1ରେ ଅଛି, ମହାମାରୀକୁ ନକଡାଉନ କରିବାକୁ ଓଡ଼ିଶାର ଲକଡାଉନ ବାଗଚିରି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆଜିଠୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ରାଜ୍ୟର 5ଟି ଜିଲ୍ଲା ଓ 8ଟି ସହରର ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶାର ପ୍ରାୟ 40% ଅଞ୍ଚଳ ଏହି ଲକଡାଉନ ହୋଇଛି। ମହାମାରୀକୁ ନକଡାଉନ କରିବା ପାଇଁ ଏହି ଲକଡାଉନ ଆବଶ୍ୟକ ରହିଛି ବୋଲି ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚୀ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। 2ରେ ଅଛି, ଲକଡାଉନ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। 22ରୁ 29 ତାରିଖ ପର୍ଯ୍ୟନ୍ତ 5ଟି ଜିଲ୍ଲା ଓ 8ଟି ଟାଉନ ଲକଡାଉନ ଘୋଷଣା କରିଛନ୍ତି ନବୀନ। ଏହି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ତଥ୍ୟ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କେବଳ ଅତି ଆବଶ୍ୟକ ଦ୍ରବ୍ୟ ସଂଗ୍ରହ ପାଇଁ ଜନସାଧାରଣ ବାହାରକୁ ଯାଇପାରିବେ। ହସ୍ପିଟାଲ, ବ୍ୟାଙ୍କ, ଇଞ୍ଜିନ, ପୌର ସେବା ଜାରି କରାଯିବ। ପୁଲିସ, ଅଗ୍ନିଶମ, ଓଡ୍ରାଫ, ପାନୀୟ ଜଳ, ବିଦ୍ୟୁତ ସେବା ରହିବ। କେବଳ ଜରୁରୀ ଜିନିଷ ପାଇଁ ବାହାରକୁ ଯିବେ କହିଲେ ମୁଖ୍ୟମନ୍ତ୍ରୀ। 3 ହେଉଛି, ମହାମାରୀ ରୋଗକୁ ଗୋପନୀୟକୁ ନେଇ ସରକାର କଠୋର, ଗଣମାଧ୍ୟମ ଉପରେ କଟକଣା। ଶନିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚୀ କହିଛନ୍ତି ଯେ, ମହାମାରୀ ଆଇନ 1897ର ଧାରା 2ରେ ପ୍ରଦତ୍ତ କ୍ଷମତା ଭାରତୀୟ ପ୍ରେସ୍ କାଉନସିଲ ରୁଲସ 17 ଆଧାରରେ ରାଜ୍ୟ ସରକାର କୋଭିଡ-19ରେ ସଂକ୍ରମିତ ହେଉଥିବା ରୋଗୀ, ସେମାନଙ୍କ ସମ୍ପର୍କୀୟ ଓ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଓ କର୍ମଚାରୀଙ୍କ ନିରାପତ୍ତା ସୁରକ୍ଷା ନିଶ୍ଚିତ କରିବାକୁ ଚାହୁଁଛନ୍ତି। 4ରେ ଅଛି, ଭୁବନେଶ୍ୱର ପରେ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଝାରସୁଗୁଡ଼ା ଜିଲ୍ଲାରେ ଲାଗୁ ହେଲା ଅଯୁଗ୍ମ ଯୁଗ୍ମ ଗାଡ଼ି ଚଳାଚଳ ବ୍ୟବସ୍ଥା। ରାଜଧାନୀରେ ମହାମାରୀ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳା ବ୍ୟବସ୍ଥା କରିବା ପରେ ଅନ୍ୟାନ୍ୟ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଜରୁରୀକାଳୀନ ସେବା ଆୟୋଜିତ ଗାଡ଼ି ବ୍ୟତୀତ ଏହି ବ୍ୟବସ୍ଥା ଟ୍ୟାକ୍ସି, ଅଟୋରିକ୍ସା ସମେତ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଲାଗୁ କରାଯାଇଛି। 5ରେ ବନ୍ଦ ହେବ ଚଡ଼କ ମେଳା। ଉତ୍ତର ଓଡ଼ିଶାର ବଡ଼ ପର୍ବ ଚଡ଼କ ମେଳା। ଆସନ୍ତା 30 ତାରିଖରୁ ଆରମ୍ଭ ହେଉଥିବା ପ୍ରସିଦ୍ଧ ଚଡ଼କ ମେଳା ବନ୍ଦ ହେବ। ମେଳା ବନ୍ଦ ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ କେ ସୁରେନ୍ଦ୍ର ଚକ୍ରବର୍ତ୍ତୀ। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିବେ। 6ରେ ଅଛି, ରବିବାର ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଘୋଷଣା ଅନୁଯାୟୀ ରବିବାର ଭାରତରେ ଜନତା କର୍ଫ୍ୟୁ ପାଳନ କରିବାକୁ ଯାଉଛି। ଏହି ଅବସରରେ ସମସ୍ତେ ଯଥା ସମ୍ଭବ ଘର ଭିତରେ ରହିବାକୁ ହେବ। ମହାମାରୀ ରୂପ ନେଇଥିବା ମହାମାରୀ ମୁକାବିଲା ପାଇଁ ଏପରି କରିବାକୁ ହେବ। ଏପରି କରି ପ୍ରତ୍ୟେକ ଭାରତୀୟ ସଂକଳ୍ପ ଓ ସଂଯମ ସହ ମହାମାରୀକୁ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। 7ରେ ଅଛି, ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 283। ଶନିବାର ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 283 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରେ 29 ଜଣ ବିଦେଶୀ ନାଗରିକ ରହିଛନ୍ତି। ରାଜ୍ୟମାନଙ୍କରେ ରାଷ୍ଟ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ 63 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ପଛରେ କେରଳର 40 ଜଣ ଚିହ୍ନଟ ହୋଇଛନ୍ତି। 8ରେ ଭାରତୀୟ ସେନାର ମହାମାରୀ ମୁକାବିଲା ପାଇଁ ପ୍ରଥମ ଥର ପାଇଁ 35% ଅଧିକାରୀ 50% ଜେନ୍ସି ସପ୍ତାହେ ପାଇଁ ଘରେ ରହି କାମ କରିବେ। 9ରେ ମହାମାରୀ ମୁକାବିଲା ପାଇଁ ଯୁବି-କଫିଙ୍କ ପାର୍ଟନରସିପ୍ ଉଦାହରଣ ଦେଲେ ମୋଦି। 2002 ମସିହାରେ ଇଂଲଣ୍ଡ ବିରୋଧରେ ମ୍ୟାଚ୍ ଭାରତର ଦୁଇ ପ୍ରସିଦ୍ଧ କ୍ରିକେଟର ଯୁବରାଜ ସିଂହ ଓ ମହମ୍ମଦ ରଫିଙ୍କ ପାର୍ଟନରସିପ୍ ଶନିବାର ବି ଅଭୁଲା। ମହାମାରୀର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦାହରଣ ଦେଇଛନ୍ତି। ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ପାଳନ ସମୟରେ ଏଭଳି ପାର୍ଟନରସିପ୍ ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। 10ରେ ହ୍ୱାଟ୍ସଆପ୍ ଆପ୍ ନମ୍ବର ମେସେଜ ପଠାଇ ମହାମାରୀ ସମ୍ପର୍କିତ ସଠିକ୍ ସୂଚନା ପାଇପାରିବେ ମୋଦି। ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ଲୋକେ ମନରେ ଭୟ ମଧ୍ୟ ବଢ଼ାଉଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଗୁଜବ ଦେଖିବାକୁ ମିଳୁଛି। ତେବେ ହ୍ୱାଟ୍ସଆପରେ ଅଧିକ ଗୁଜବ ବ୍ୟାପୁଥିବା ଯୋଗୁଁ ସରକାର ଏଥିପ୍ରତି ଦୃଷ୍ଟି ରଖିଛନ୍ତି। ଏଥିପାଇଁ ହ୍ୱାଟ୍ସଆପ ସହ ମିଳିତ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି। ଏହି ନମ୍ବର ଆପଣଙ୍କ ଫୋନରେ ଆଡ୍ କଲେ ଏଥିରେ ହ୍ୱାଟ୍ସଆପ ଜରିଆରେ ମହାମାରୀ ସମ୍ପର୍କିତ ସଠିକ୍ ଖବର ପାଇପାରିବେ।